ବର୍ତ୍ତମାନ ଚାରିଆଡ଼େ ଶୀତର ଲହର। ଏହି ପରିପ୍ରେକ୍ଷୀରେ କଟକରେ 2 ଦିନ ଧରି ଦୃଷ୍ଟି ଅନୁଷ୍ଠାନ ଏବଂ କଟକ ମାରୁୱାଡ଼ି ସମାଜ ପକ୍ଷରୁ ସିଡିଏ ସେକ୍ଟର 7 ସ୍ଥିତ ଆଶ୍ରୟ ଦ ସେଲ୍ଟରର ଭିନ୍ନକ୍ଷମ ତଥା ମାନସିକ ବିକୃତଗ୍ରସ୍ତ ପ୍ରାୟ 100 ଅନ୍ତେବାସୀଙ୍କୁ ଶୀତବସ୍ତ୍ର, ସ୍ୱିଟର, ଶୁଖିଲା ଖାଦ୍ୟ, ବିସ୍କୁଟ, ଚକୋଲେଟ୍ ଇତ୍ୟାଦି ବଣ୍ଟନ କରାଯିବା ସହିତ ଚାରିବାଟିଆ ସ୍ଥିତ ଜନନୀ ଆଶ୍ରୟସ୍ଥଳୀର ମାନସିକ ବିକାରଗ୍ରସ୍ତ ମହିଳା ଅନ୍ତେବାସୀମାନଙ୍କୁ ସ୍ୱିଟର, ମାସ୍କ, ଚାଦର ସହିତ ଶୁଖିଲା ଖାଦ୍ୟ ବିତରଣ କରାଯାଇଛି। ଅପରାହ୍ନରେ ସେକ୍ଟର 13 ସ୍ଥିତ ବାଲ୍ମୀକି ନଗରରେ ପ୍ରାୟ 150 ବୟୋବୃଦ୍ଧ ବରିଷ୍ଠମାନଙ୍କୁ ଶୀତ ପ୍ରକୋପରୁ ରକ୍ଷା କରିବା ନିମନ୍ତେ କମ୍ବଳ ବିତରଣ କରାଯାଇଛି। ବିଶିଷ୍ଟ ସମାଜ ସଂସ୍କାରକ ତଥା ଆଇନଜୀବୀ ପ୍ରଦୀପ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ମାରୱାଡ଼ି ସମାଜ ପକ୍ଷରୁ ସମ୍ପାଦକ ହେମନ୍ତ ଅଗ୍ରୱାଲ, କିଶୋର ଆଚାର୍ଯ୍ୟ, ପ୍ରକାଶ ଅଗ୍ରୱାଲ, ରମଣ ବାଗେଡ଼ିଆ, ମନୋଜ ଫେଗଲା, ସଚିନ ଉଦୟପୁରିଆ, ଶରତ ସାଙ୍ଗନାରିଆ, ଦୀପକ କାଜେରିଆ, ସୁନୀଲ ଭାଗେଲୱାଲ ଓ ସମାଜର ସଭାପତି କିଷାନ ମୋଦି ସକ୍ରିୟ ସହଯୋଗ କରିଥିଲେ। କଟକରୁ ସାରଙ୍ଗ ପୃଷ୍ଟିଙ୍କ ରିପୋର୍ଟ, ସଂଯୋଗ ଟୁଡେ।